ତସ୍କରଙ୍କ ସଫ୍ଟ ଟାର୍ଗେଟରେ ଭୁବନେଶ୍ୱର ବିମାନ ବନ୍ଦର। ମଙ୍ଗଳବାର ଭୁବନେଶ୍ୱର ଏୟାରପୋର୍ଟରୁ ଚାରିଖଣ୍ଡ ସୁନା ବିସ୍କୁଟ ଜବତ ପରେ ଏହା ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏବଂ କୁଆଲାଲୁମ୍ପୁରକୁ ସିଧାସଳଖ ବିମାନ ଚଳାଚଳ କରିବା ପରେ ସୁନା ତସ୍କରୀର ଖୋଲିଛି ନୂଆ route line.
Dubai, Bangkok, Kuala Lumpur, Bhubaneswar, ସୁନା ତସ୍କରୀର ନୂଆ ରୁଟ୍ ଲାଇନ୍। ସବ୍ ଟାର୍ଗେଟରେ ଭୁବନେଶ୍ୱର ଏୟାରପୋର୍ଟ। 2018 ମାର୍ଚ୍ଚ 6, ବ୍ୟାଙ୍କକ୍ରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଚାରି ଖଣ୍ଡ ସୁନା ବିସ୍କୁଟ। ଏୟାରପୋର୍ଟରେ ସୁନା ପହଞ୍ଚିବା କ୍ଷଣି ଧରା ପଡ଼ିଗଲା କଷ୍ଟମ ଅଧିକାରୀଙ୍କ ହାତରେ। ସୁନା ଆଣିଥିବା ବ୍ୟକ୍ତି କୁଆଲାଲମ୍ପୁରରୁ ଧରିଥିଲେ ଫ୍ଲାଇଟ୍ ଏୟାର ଏସିଆ ବିମାନ AK31। ଚାଞ୍ଚଲ୍ୟକର କଥା ହେଲା, ବ୍ୟକ୍ତି ଜଣକ ମଳଦ୍ୱାରରେ ଲୁଚାଇଥିଲେ ସୁନା ବିସ୍କୁଟ।
ନୂଆ ତରିକା, ନୂଆ ରୁଟ୍ ଲାଇନ୍। ସୁନା ଆସୁଥିଲା ବ୍ୟାଙ୍କକରୁ, କିନ୍ତୁ ଧରା ପଡ଼ିଗଲା ଭୁବନେଶ୍ୱର ବିମାନ ବନ୍ଦରରେ। ତେବେ ପ୍ରଶ୍ନ ଉଠୁଛି, ସୁନା ଆସିଥିଲା ଭୁବନେଶ୍ୱରକୁ ନା ଭୁବନେଶ୍ୱରରୁ ଚାଲାଣ ହୋଇଥାନ୍ତା ରାଜ୍ୟ ବାହାରକୁ?
ବିଶେଷ କରି ୟୁରୋପ, ଦୁବାଇ, ସାଉଦି ଆରବରୁ ସୁନା ଚୋରା ଚାଲାଣ ହୁଏ ସିଙ୍ଗାପୁର, ବ୍ୟାଙ୍କକ୍, କୁଆଲାଲମ୍ପୁର ଏବଂ ହଂକଂକୁ। କିନ୍ତୁ ଏବେ ଏ ରୁଟ୍ ଲାଇନ୍ ଭିତରେ ପଶିଛି ଭୁବନେଶ୍ୱର। କାହିଁକି ସୁନା ତସ୍କରଙ୍କ ସବ୍ ଟାର୍ଗେଟରେ ରହିଛି ଭୁବନେଶ୍ୱର? କାରଣ ନମ୍ବର 1, ବିଜୁ ପଟ୍ଟନାୟକ ଏୟାରପୋର୍ଟ ନୂଆ କରି ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇଥିବାରୁ ଏଠାରେ ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥା ଏତେ କଡ଼ାକଡ଼ି ହୋଇନଥିବ ବୋଲି ଧରି ନିଅନ୍ତି ସ୍ମଗଲର। କାରଣ ନମ୍ବର 2, ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏବଂ ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ବିମାନ ଟିକଟ ଅନ୍ୟ ସ୍ଥାନରୁ ଶସ୍ତା। କାରଣ ନମ୍ବର 3, ଭୁବନେଶ୍ୱରକୁ ସୁନା ଆସିବା ପରେ ଏଠାରୁ ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇକୁ ଚାଲାଣ ହୋଇପାରେ।
ସେ ଭାବୁଛନ୍ତି ଭୁବନେଶ୍ୱର ନୂଆ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ହେଇଛି ଏବଂ ଏଥିରେ ଏତେ ସେମାନେ ବୋଧେ ସଚେତନ ନଥିବେ, ଏତେ ସକ୍ରିୟ ନଥିବେ, ଏତେ ଚେକିଂ ବ୍ୟବସ୍ଥା ଏତେ ଭଲ ନଥିବ ବୋଲି ଏବଂ ତାଙ୍କ ଷ୍ଟାଫ୍ ଏତେ ବେଶୀ ନଥିବେ ବୋଲି, ସେଇଥିପାଇଁ ମୋତେ ଲାଗୁଛି ସେମାନେ ଭୁବନେଶ୍ୱରକୁ ସିଲେକ୍ଟ କରିଛନ୍ତି।
ସୁନା ତସ୍କରୀ ରୋକିବା ପାଇଁ ଡିଆର୍ଆଇ ଓ କଷ୍ଟମ ଅଧିକାରୀମାନେ ଆଲର୍ଟ ଅଛନ୍ତି ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ।
ଯେ ଆମର ଏଇଠି ଯେଉଁ କଷ୍ଟମ୍ସ ଇମିଗ୍ରେସନ ବିଭାଗ ଅଛନ୍ତି, ସେମାନେ ଏତେ ତତ୍ପର ଅଛନ୍ତି, ଏତେ ଡ୍ୟୁଟିଫୁଲି କାମ କରୁଛନ୍ତି, ତ ଏଇଥିପାଇଁ ଆପଣ ଦେଖିବେ କି ଧରା ପଡ଼ୁଛି। ଆଗରୁ ବି ଧରା ପଡ଼ିଥିଲା, ଏବେ ବି ଧରା ପଡ଼ିଛି। ଆଉ ଯିଏ ବି କରିବାକୁ ଚାହୁଁଛନ୍ତି, ସେମାନେ ସଚେତ ହେଇଯାଆନ୍ତୁ କି ଏଇଥିରେ ଏଇଠି ସେମିତି କିଛି କରାଯାଇ ପାରିବ ନାହିଁ।
ସୁନା ବିସ୍କୁଟ ଜବତ ହେବା ପରେ ଆରମ୍ଭ ହୋଇଛି ତନାଘନା। ଅଟକ ଅଣ ଓଡ଼ିଆ ବ୍ୟକ୍ତି ଜଣେ ପେସାଦାର ସୁନା ତସ୍କର ବୋଲି କୁହାଯାଉଛି। ଗତବର୍ଷ ନଭେମ୍ବର 13ରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଥିଲା 33 ଖଣ୍ଡ ଚୋରା ସୁନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।